ଜୟ ସଙ୍କଟ ତାରିଣୀ ଦୁର୍ଗେ, ଜୟ ସଙ୍କଟ ତାରିଣୀ ଦୁର୍ଗେ, କର କରୁଣା ବାରେ ନମୁଛି ପୟରେ, ନିଅ ନିଅ ବିଜୟର ମାର୍ଗେ। ଜୟ ସଙ୍କଟ ତାରିଣୀ ଦୁର୍ଗେ। ତବ ଶ୍ରୀଚରଣ ତଳେ ପରିଜନ କିଙ୍କରେ, କରୁ ଅନୁଗ୍ରହ ମାଗ ଦୁର୍ଗେ। ମନ୍ଦାର ମାଳିନୀ ଦୁଷ୍ଟ ନିବାରିଣୀ, ସାହା ହୁଅ ଏ ବିପଦେ ବେଗେ। ଜୟ ସଙ୍କଟ ତାରିଣୀ ଦୁର୍ଗେ। ମାଗୋ କରୁଣାମୟୀ, ଏ ବିପଦେ ସାହା ହୋଇ, ରଖିଯାଅ ଯଶ ଏଇ ଭବେ। ଲକ୍ଷ୍ମଣେ ସାହାଯ୍ୟ ହୋଇ ଇନ୍ଦ୍ରଜିତକୁ ମରାଇ, ରକ୍ଷା ସାରି ନାମ ବହ ଭବେ। ଜୟ ସଙ୍କଟ ତାରିଣୀ ଦୁର୍ଗେ। ଏତିକି ମୋର ଗୁହାରି ରଖ ମାଗ ଖଡ଼ଗେଶ୍ୱରୀ, ଲୋଡ଼ା ନାହିଁ ଆନ ମୋର ରବେ। ନ କଲେ ମାତ କରୁଣା ହେବ ମୋର ମନ ଊଣା, ପ୍ରଭା ସ୍ମରେ ତବ ପଦ ଯୁଗ୍ମେ। ଜୟ ସଙ୍କଟ ତାରିଣୀ ଦୁର୍ଗେ। କର କରୁଣା ବାରେ ନମୁଛି ପୟରେ, ନିଅ ନିଅ ବିଜୟର ମାର୍ଗେ। ଜୟ ସଙ୍କଟ ତାରିଣୀ ଦୁର୍ଗେ, ଜୟ ସଙ୍କଟ ତାରିଣୀ ଦୁର୍ଗେ। ମା କରୁଣାମୟୀ ଭକ୍ତ ବତ୍ସଳ ଦୁର୍ଗେ, ତୋର ଚରଣ ତଳେ ଏତିକି ପ୍ରାର୍ଥନା ମା, ଏ ବିପଦରେ ସହାୟ ହୋଇ ଲକ୍ଷ୍ମଣ ଦ୍ୱାରା ମେଘନାଦକୁ ମରାଇ ରାକ୍ଷସ ନିବାରିଣୀ ନାମ ସାର୍ଥକ କର ମା, ରାକ୍ଷସ ନିବାରିଣୀ ନାମ ସାର୍ଥକ କର। କ'ଣ କରିବି? ଇନ୍ଦ୍ରଜିତ ମହାମାୟାବୀ, ତାର ମାୟା ଯୁଦ୍ଧରେ ତ ମୁଁ ପଶି ପାରୁନାହିଁ। ଲକ୍ଷ୍ମଣ କ'ଣ କରିବ? ଯଦି ଆକାଶରେ ଯାଇ ଶୂନ୍ୟ ମାର୍ଗରେ ଯୁଦ୍ଧ କରେ, ତେବେ ଲକ୍ଷ୍ମଣର ସର୍ବନାଶ। ରେ ସୁଦର୍ଶନ ଚକ୍ର, ବର୍ତ୍ତମାନ ମୋର ଆଦେଶ ନେଇ ଇନ୍ଦ୍ରଜିତର ଯୁଦ୍ଧସ୍ଥଳରେ ଆକାଶ ମାର୍ଗରେ ଶୂନ୍ୟରେ ଘୁରୁଥା, ସେ ଯେପରି ଆକାଶକୁ ଯାଇ ନପାରେ। ରେ ବାସୁକି, ତୁମେ ପାତାଳରେ ରହି ଲକ୍ଷ୍ମଣକୁ ସହାୟ ହୁଅ। ହେ ଦଶ ଦିଗପାଳ, ତୁମେ ଦଶ ଦିଗ ଜଗି ରହି ଲକ୍ଷ୍ମଣକୁ ସାହାଯ୍ୟ କର। ଆଚ୍ଛା, ମୁଁ ଯାଉଛି ବାନର ସୈନ୍ୟମାନଙ୍କ ପଛରେ ରହି ଯଦି ଆବଶ୍ୟକ ହୁଏ ତେବେ ଲକ୍ଷ୍ମଣକୁ ସାହାଯ୍ୟ କରିବି।
ହନୁ ଆଙ୍ଗେ ମାୟା ସୀତା କରିଣ କର୍ତ୍ତନ, ଲୁକିମିଲା ବଟ ତଳେ ରାବଣ ନନ୍ଦନ।
ପ୍ରଚଣ୍ଡ ତଳେ କିଏ କହିପାର? ପାଶେ ଥୁଆ ହୋଇଅଛି ତାର ଧନୁଶର। ଆହୁତି ଦିଅଇ ବସି ଇନ୍ଦ୍ରଜିତ ବୀର। ଏ ସମୟେ ବିଭୀଷଣ ବଚନେ ବାନର ପାଚେରୀ ଡେଇଁ ପଶିଲେ, କହେ ପ୍ରଭାକର ଜୟ ରାମ ରାମ ହେ ନବଦୁର୍ଗା ଦଳନ ଶ୍ୟାମ।
ଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ଇନ୍ଦ୍ରଜିତ ମହାକାଳ ମୂର୍ତ୍ତି ଧାରଣ କରି କିପରି ଅଗ୍ନି ଆହୁତି ଦେଉଛି! ଏ ତାର ପୂର୍ଣ୍ଣାହୁତି ସମୟ। ପୂର୍ଣ୍ଣାହୁତି ଦେଇଦେଲେ ରଥ ବାହାରି ପଡ଼ିବ। ଆହେ ହନୁମାନ ଆଦି ବୀର କପି ଗଣ, ବଟ ତଳେ ଏହି ଦେଖ ରାବଣ ନନ୍ଦନ। ମହାକାଳ ମୂର୍ତ୍ତି ଧରି ଦିଅଇ ଆହୁତି, ପ୍ରଚଣ୍ଡ ଅନଳ ତେଜ ଆକାଶ ଚୁମ୍ବୁଛି। ରକ୍ଷା ନାହିଁ ଏଇ କ୍ଷଣି ଦେଲେ ପୂର୍ଣ୍ଣାହୁତି, ବାହାରି ପଡ଼ିବ ରଥ ନ ପାରିବ ଆଖି। ଆହେ ହନୁମାନ ଆଦି ବୀର କପି ଗଣ, ସର୍ବେ ଏକଚିତ ହୋଇ କର ହୋମ ଭଗ୍ନ। ଆହେ ସହୁ ମିତ୍ରୀ ବେଗେ ଧର ଧନୁ ଶର, ମେଘନାଦ ପରେ ନେଇ ପେଶ ତୀକ୍ଷ୍ଣ ଶର। ଉପଯୁକ୍ତ ସମୟ ନ କରି ବିଳମ୍ବ, ସର୍ବେ ଏକଚିତ ହୋଇ କର ହୋମ ଭଗ୍ନ।
ଏହା ଶୁଣି ବାନର ଯେ କରିଲେ ରେ କାର। ହୋମ କୁଣ୍ଡ ପାଶେ ମିଳି କଲେ ଛାରଖାର। ଧରି ଫୋପାଡ଼ି ଦିଏ ଆହୁତି କୁଣ୍ଡକୁ। କିଏ ଅବା ପିଇ ଦେଲା ଆହୁତି ଘୃତକୁ। ସମୟେ ଇନ୍ଦ୍ରଜିତ ଧ୍ୟାନ ଭାଙ୍ଗିଗଲା। ପାଶେ ଦେଖି ବାନରଙ୍କୁ ବୁଦ୍ଧି ନ ଦିଶିଲା। ଜଳପଡ଼ ଇନ୍ଦ୍ରଜିତ ଧରି ଧନୁଶର କହଇ ଯେ ବିଭୀଷଣ ବୋଲେ ପ୍ରଭାକର ଜୟ ରାମ
କି ଆଶ୍ଚର୍ଯ୍ୟ! ଏ କି ଅସମ୍ଭବ! ଏ ଗୁପ୍ତ ବିଷୟ ଏମାନଙ୍କୁ କିଏ କହିଦେଇ ମୋର ସର୍ବନାଶ। ଏଇ ତ ବିଭୀଷଣ। ଏଇ ବିଭୀଷଣ ଲାଗି ମୋର ଆଜି ସର୍ବନାଶ ହେବାକୁ ଯାଉଛି।
ହେରେ ଇନ୍ଦ୍ରଜିତ, ଚାହିଁଛୁ କଣ? ଶୀଘ୍ର ନିଜର ଆତ୍ମରକ୍ଷା କର।
ପ୍ରଭୁ, ଚାହିଁଛ କଣ? ଶୀଘ୍ର ମାର, ଶୀଘ୍ର ମାର। ଏ ମାରିବାର ଉପଯୁକ୍ତ ସମୟ।
ତୁମ୍ଭେ ଥୟ ଧର ଲଙ୍କପତି, ତୁମ୍ଭେ ଥୟ ଧର।
ଚତୁରତା! ନିଜର ଆତ୍ମୀୟ ହୋଇ ସାମାନ୍ୟ ରାଜ୍ୟ ଲୋଭରେ କି କୂଟନୀତି! ହେ ପିତୃବ୍ୟ ହୋଇ ତୁମ୍ଭେ ବିଜ୍ଞ ଶିରୋମଣି, ଛାର ରାଜ୍ୟ ଲୋଭେ କୂଳେ କଳଙ୍କ ଲଗାଇ ଶତ୍ରୁର ଚରଣ ତଳେ ନେଇଣ ଶରଣ, ମରାଉଛ କହି ତୁମ୍ଭେ ମୃତ୍ୟୁ ଭେଦମାନ। ଆଜନ୍ମରୁ କରିଥିଲି ପିତୃଠାରୁ ବଳି, ନେଇ ମୋ ଜୀବନ ଏବେ ଦିଅ ପୁରସ୍କାର। ପୁତ୍ର ଠାରୁ ବଳି ମତେ କରୁଥିଲ ସ୍ନେହ, କେଉଁ କାଳ ରୂପେ ରାଜ୍ୟ ମାୟା ବଳେ ତୁମ୍ଭେ ସ୍ୱର୍ଗୀୟ ମମତା ଛାଡ଼ି ଶତ୍ରୁର କବଳେ ପେଲି ଦେଉଅଛ ତମ ଚରଣ ସେବକେ। କିନ୍ତୁ ଜାଣିଥାଅ ତାତ, କର ନ୍ୟାୟ ବା ଅନ୍ୟାୟ, ତୁମ ଅପକୀର୍ତ୍ତି ନିଶ୍ଚୟ ଗାଇବ ସଂସାର। କିନ୍ତୁ ଜାଣିଥାଅ ତାତ, ଅକୁଣ୍ଠ ମାନସେ ଶତ୍ରୁ ହସ୍ତେ ମୋତେ ପଛେ ଦିଅ ବଳି ତୁମ୍ଭେ, ମାତ୍ର କହୁଅଛି ସତ୍ୟ ଏ ଇନ୍ଦ୍ରଜିତ କର, ତୁମ୍ଭ ବିରୁଦ୍ଧରେ କେବେ ନୋହିବ ଚାଳିତ ପିତା, ତୁମ୍ଭ ବିରୁଦ୍ଧରେ କେବେ ନୋହିବ ଚାଳିତ।
ନାଦ, ତୋର ପିତା ପାପ ଫଳ ଭୋଗୁଅଛି କି କରିବୁ ନାହିଁ ତୋର ଦୋଷ। ତୋହ ପରି ପୁତ୍ର ପାଇ ନିର୍ଲଜ ପାମର ପର ନାରୀ ଚୋରି କରି ମହାପାପ ଫଳେ ମରାଇଲା ବଂଶ ଯେତେ କହିଲି ମନାଇ, ତଡ଼ିଦେଲା ପୁର ମଧ୍ୟୁ ଗୋଇଠା ପ୍ରହାର। ଜଘନ୍ୟ ପାପୀର ପରସେ ତୋପରି କୁମର ହୋଇଅଛି କଳୁଷିତ ପୁତ୍ର ନାମ ଧରି। ତେଣୁ ତୋର ପାପ ଖଣ୍ଡି ପରମ ପଦକୁ ଦେବା ପାଇଁ କରିଅଛି ଏହି କୂଟନୀତି। ମାୟା ମୋହ ଧରି ନ ପାରୁ ବୁଝି ବୁଝି ବସିବୁ ଯେବେ ନିତ୍ୟ ସୁଖ ଧାମେ, ସେହି ମୁକ୍ତି ଲୋଭେ ପଶି ରାମର ଶରଣ ମରାଇଛି ବାରମ୍ବାର ବଂଶମୁକ୍ତି ପାଶେ। ଲକ୍ଷ୍ମଣ, ଶୁଣୁଛ କଣ? ଶୀଘ୍ର ମାର, ଶୀଘ୍ର ମାର।
ଏହା ଦେଖି ଲକ୍ଷ୍ମଣ ଯେ ଘନ ଘନ ଶର, ଇନ୍ଦ୍ରଜିତ ପରେ ନେଇ କଲା ବରଷଣ। ଧରି ଧନୁ ଶର ବେଗେ ସେ ରାକ୍ଷସ ଚଣ୍ଡ। ଲକ୍ଷ୍ମଣ ଶରକୁ କରି ଦିଏ ଖଣ୍ଡ ଖଣ୍ଡ। ଶ୍ରାବଣ ବରଷା ପରି ହୁଏ ଶରବୃଷ୍ଟି। ବାଣ ଯାତେ କେହି ତାହାକୁ ଦିଶନ୍ତି। ଏ ସମୟେ ମିଳିଗଲେ ଅସଂଖ୍ୟ ଅସୁର, ବାନର ଅସୁର ମଧ୍ୟ ହେଲେ ଯୁଦ୍ଧଗର। ଏକା ଦିଶେ ଇନ୍ଦ୍ରଜିତ ଲକ୍ଷ୍ମଣ ସମର, ଅନ୍ୟ ଦିଶେ ଧରାଧରି ବାନର ଅସୁର। କେହି କାହାକୁ ସମରେ ଚିହ୍ନି ନ ପାରନ୍ତି। ବୋଲେ ପ୍ରଭା।
ରେ ତପସ୍ୱୀ ବାଳକ, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ ମୁହୂର୍ତ୍ତକ ମଧ୍ୟରେ ବିଶ୍ୱ ପ୍ରଳୟ କରିପାରେ, ଯେଉଁ ଇନ୍ଦ୍ରଜିତ ଭ୍ରୂଭଙ୍ଗୀ ମାତ୍ରକେ ସ୍ୱର୍ଗରୁ ଦେବତା ମାନଙ୍କୁ ବଚସ୍କର କରାଇ ପାରିଛି, ସେଇ ଇନ୍ଦ୍ରଜୀ ବୀର ଶିରୋମଣି ଇନ୍ଦ୍ରଜିତ ତୋ ପରି ବାଳକ ସହିତ ଯୁଦ୍ଧ କରି ତୋତେ ବିନାଶ କରିବାକୁ ମୋର ମନ ବଳ।
ରାକ୍ଷସ! ଲୋକ ରାକ୍ଷସ!
ଯୁଦ୍ଧ କରିବାର ତୋର ସଦା ଅଛି, ତେବେ ଯା, ତୋର ସେଇ ବଡ଼ ଭାଇ ଶ୍ରୀରାମଚନ୍ଦ୍ରକୁ ମୋ ସମ୍ମୁଖକୁ ଡାକିଦିଅ, ତା ସହିତ ମୋର ଯୁଦ୍ଧ ସୁନ୍ଦର ହେବ।
କାହାକୁ ବାଳକ ବୋଲି ପରିହାସ କରୁଥିଲୁ? ଏ କ୍ଷୁଦ୍ର ମୁକ୍ତଧାରୀ କାଳକୂଟ ବିଷଧର ସର୍ପକୁ ତୁମ୍ଭମାନଙ୍କର ମହାପାପ କାଳ ରୂପୀ ହୋଇ ଆଜି ଏ ଲକ୍ଷ୍ମଣ ଅଙ୍ଗରେ ପ୍ରବେଶ କରିଛି। ଜାଣିଛୁ ମୂର୍ଖ, ଆଜି ତୋର ରକ୍ଷା ନାହିଁ। ମୋ ହସ୍ତରେ ତୋର ମୃତ୍ୟୁ ସୁନିଶ୍ଚିତ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସଙ୍ଗେ ସଙ୍ଗେ ରଥ ଘେନି ଆସିଲେ ଅସୁର। ଯୁଦ୍ଧ ଆରମ୍ଭିଲେ ବୀର ବସି ରଥ ପର।
ବେଳୁ ବେଳ ସମର ଯେ ହେଲା ଗୁରୁତର। ଏହା ଦେଖି ବିଚାର ଇନ୍ଦ୍ରଜିତ ବୀର, ଜୟ ରାମ ହେ ରାମ ରାମ ହେ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ଏ କଣ? ଏତେ ଯୁଦ୍ଧ କଲେ ସୁଦ୍ଧା ଏ ସାମାନ୍ୟ ବାଳକକୁ ମୁଁ ପରାସ୍ତ କରିପାରୁନାହିଁ। କ'ଣ କରିବି? କିଛି ତ ଉପାୟ ନାହିଁ। ଏ କ'ଣ ମନୁଷ୍ୟ ରୂପରେ ଆହାର, ନିଦ୍ରା, ମୈଥୁନ ଭୟ ଛାଡ଼ି ମୋତେ ବିନାଶ କରିବାକୁ ଜନ୍ମ ଗ୍ରହଣ କରିଛି? କ'ଣ କରିବି? ମାୟା ଯୁଦ୍ଧ ନ କଲେ ଏହାଠାରୁ ରକ୍ଷା ପାଇବା ଅସମ୍ଭବ। ଯାଉଛି, ସ୍ୱର୍ଗରେ ରହି ମାୟା ଯୁଦ୍ଧ କରିବି। ଏ ସ୍ୱର୍ଗରେ ବୀର ହନୁମାନ ସହ ଦେବଚକ୍ର ଘୁରୁଛି। ତେବେ ଯାଉଛି, ପାତାଳ ରହି ଯୁଦ୍ଧ କରିବି। ଏ କଣ? ଏ କି ଆଶ୍ଚର୍ଯ୍ୟ!
ଶୀଘ୍ର ମାର, ଏ ଏଣେ ତେଣେ ଚାହୁଁଛି, ଲୁଚି କରି ମାୟା ଯୁଦ୍ଧ କରିବ ବୋଲି।
ତୁମେ ଥୟ ଧର ଲଙ୍କପତି, ତୁମ୍ଭେ ଥୟ ଧର, ମୁଁ ଏହାକୁ ନିଶ୍ଚୟ ବିନାଶ କରିବି।
ଲକ୍ଷ୍ମଣ, ଏହାର କଥାରେ କଦାପି ପଡ଼ ନାହିଁ। ଏ ବଂଶ ମରା ଡାହୁକ। ଯେଉଁ ଲୋକ ସାମାନ୍ୟ ରାଜ୍ୟ ଲୋଭରେ ବଂଶକୁ ମରାଇ ବସେ, ସେ ଲୋକର କଥାରେ ବିଶ୍ୱାସ କରି କଦାପି ଅଖ୍ୟାତି ନିଅ ନାହିଁ।
ଧରଣ ସନ ମଲା ଦିନ ଠାରୁ ମୋର ମାୟା ମମତା ଦୂରେଇ ଯାଇଛି। ଲକ୍ଷ୍ମଣ, ଶୀଘ୍ର ମାର, ଶୀଘ୍ର ମାର।
ଏହା ଶୁଣି ଲକ୍ଷ୍ମଣ ଯେ ପିନ୍ଧିଲେ କବାଣ। ଖଣ୍ଡ ଖଣ୍ଡ କଲା ଦୁରୁ ରାବଣ ନନ୍ଦନ। ଲକ୍ଷ୍ମଣଙ୍କ ପରେ ନେଇ ପିନ୍ଧିଲା କସର। ବେଳୁ ବେଳ ସମର ଯେ ହେଲା ଗୁରୁତର। ସାଧାରଣ ରଥେ ଇନ୍ଦ୍ରଜିତ ବସିଥିଲା, ଶୂନ୍ୟ ଖସି ହନୁ ବୀର ଗୋଇଠା ମାରିଲା। ବାଳିସୁତ ଆଣି ଏକ ବିଶାଳ ପଥର, ରଥ ଗୁଣ୍ଡ କରି କରି ଦେଲା ଛାରଖାର। ପଦଗତି ହୋଇ ଇନ୍ଦ୍ରଜିତ କରେ ଯୁଦ୍ଧ, ଲକ୍ଷ୍ମଣ ବିନ୍ଧନ୍ତି ବାଣ ବହି ବନ ଶୋଧ। ଏ ସମয়ে ମେଘନାଦ ଲକ୍ଷ୍ମଣଙ୍କୁ ଚାହିଁ ବୋଲିଲା ବିନୟ ବାକ୍ୟ ସଭାଗର କହି, ଜୟ ରାମ ହେ ରାମ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ହେ ଲକ୍ଷ୍ମଣ, ତୁ କ୍ଷତ୍ରିୟ ପୁତ୍ର ହୋଇ, ତୁ କ୍ଷତ୍ରିୟ ପୁତ୍ର, ଆରେ ସୌମିତ୍ରୀ, ଏତେ ଅନ୍ୟାୟ ସମର କରୁଛୁ କାହିଁକି? ବୀର ପଣେ ଦେଖାଇଣ ଦଶ ଦିଗେ ଛତି, ଅନ୍ୟାୟ ସମର କରି ନେଉଛୁ ଅଖ୍ୟାତି। ବୀର ଶୂନ୍ୟ ଅସ୍ତ୍ର ଶୂନ୍ୟ ହୋଇଅଛି ମୁହିଁ, ତୁମ୍ଭେ ଏକ ମେଳ ହୋଇ ମାରିବ ଗୋଡ଼ାଇ। ଆରେ ସୌମିତ୍ରୀ, କେଉଁ ଧର୍ମ ଯୁଦ୍ଧ ଏହି? ଏତେ ଅଧର୍ମ ଆଚରୁ ହୋଇ ରାମ ଭାଇ। ବିଶେଷତଃ ଯୁଦ୍ଧେ ମୁହିଁ ନଥିଲି ସଜିତ, କାର୍ଯ୍ୟେ ମନ ମୋର ଥିଲା ନିମଜ୍ଜିତ। ଏ ସମୟେ ଅକସ୍ମାତ କରି ଆସି ରଣ, କେଉଁ ପୌରୁଷ ନେବ ଘେନି ମୋ ପରାଣ? ଧର୍ମନାଶ, କର୍ମନାଶ, ବିଶ୍ୱାସଘାତକ, ତିନି ମହାପାପେ ତୁମ୍ଭେ ହେବ କଳୁଷିତ। କରୁଅଛି ଅନୁରୋଧ, ଆରେ ବୀରମଣି, ଦିଅ ତୁ ସମୟ, ମୁହିଁ ଯାହି ଏଇ କ୍ଷଣି। ରଥ ଗଜ ଅସ୍ତ୍ର ସୈନ୍ୟ ସଙ୍ଗେ ଆଣି ମୁହିଁ କରି ମୁଁ ସମର ପରାକ୍ରମ ବୁଝିବଇ। ସେତେବେଳେ ମୋତେ ଜିଣି ରଖିବୁ ସୁଖ୍ୟାତି। ଏ କୂଳ ପାଂଶୁଳା ବିଭୀଷଣ ବୋଲେ ପଡ଼ି ନନି ଅଖ୍ୟାତି।
ଇଏ ଯାହା କହୁଛି ତାହା ସତ୍ୟ।
ଏ ରଥ ଶୂନ୍ୟ, ବୀର ଶୂନ୍ୟ, ଏକାକୀ। ଏତେବେଳେ ଏହାକୁ ମାରି ମୁଁ କି ସୁଖ୍ୟାତିକୁ ନେଇ ଗର୍ବ ଅନୁଭବ କରିବି?
ଲକ୍ଷ୍ମଣ, ଶୀଘ୍ର ମାର, ଶୀଘ୍ର ମାର। ଇଏ ପଳେଇ ଆସିଲେ ଆଉ କଦାପି ଆମର ରକ୍ଷା ନାହିଁ।
ଲକ୍ଷ୍ମଣ, କଦାପି ଏହାର ବଳରେ ପଡ଼େ ନାହିଁ। ଏ ବଂଶ ମରା ଡାହୁକ। ଯେଉଁ ଲୋକ ସାମାନ୍ୟ ରାଜ୍ୟ ଲୋଭରେ ନିଜର ବଂଶକୁ ବଢ଼ାଇପାରେ, ସେ ଲୋକର କଥାରେ ବିଶ୍ୱାସ କରି କଦାପି ଜଗତରେ ଅଖ୍ୟାତି ନିଅ ନାହିଁ।
ଶୁଣି ତୋହ ଠାରୁ ଏହା ଆରେ ଇନ୍ଦ୍ରଜିତ, ଅଛି ଏବେ ବଡ଼ ଆଚମ୍ବିତ। ନଥିବା ସମୟେ ଆମ୍ଭ ନାରୀ ଚୋରି କରି କେଉଁ ଧର୍ମ ଆଚରିଛ ଆରେ ପାପାଚାରୀ? ଦୂତ ହୋଇ ଆମ୍ଭ ହନୁମାନ ଯାଇଥିଲା, ଲଗାଇଲା ବେଳେ ଅଗ୍ନି କେଉଁ ଧର୍ମ ଥିଲା? ମାୟା ଯୁଦ୍ଧ କରି ନାଗ ଫାଶରେ ବନ୍ଧନ, ମାୟା ଯୁଦ୍ଧ କରି ବ୍ରହ୍ମ ଅସ୍ତ୍ରରେ କ୍ଷେପଣ। ପ୍ରାଣ ନେଲା ବେଳେ ଆମ୍ଭ ଧର୍ମ ଥିଲା ନାହିଁ, ଯୁଦ୍ଧେ ଅଶୋକିତ ବେଳେ ଦେଉ ଧର୍ମ ଦ୍ୱାହି। ଆଗରେ ବୈରୀ ଦେଖି ଛାଡ଼ି ଦିଏ ଦେହୁ, କାହା ଠାରୁ ଅବିବେକୀ ସଂସାରେ କି ସଂସାରେ ଅଛି ସତ୍ୟ ମୁହିଁ ଛାଡ଼ି ଦେବି ନାହିଁ। ଯହିଁ ଯା ତହିଁ ପଶ ମାରିବି ଗୋଡ଼ାଇ। ଆହାର ନିଦ୍ରା ଭୟ 14 ବରଷ ଛାଡ଼ି ଅଛି ତତେ ମୁହିଁ କରିବାକୁ ନାଶ। ବଜ୍ର ହସ୍ତ ହୋଇ ଯେବେ ନିଜେ ବଜ୍ରାୟୁଧ, ଦିଗପାଳ ହୋଇ ଯେବେ ନିଜର ଆୟୁଧ। ସହସ୍ର ରାବଣ ଯେବେ ହୋଇ ଶୂଳ ହସ୍ତ, ରକ୍ଷା କରିପାରିବେନି କହୁଅଛି ସତ୍ୟ। ମୋ ବାଣ ଗୋଡ଼ାଇ ତତେ ମାରିବ ନିଶ୍ଚିନ୍ତ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏହା ଶୁଣି ଇନ୍ଦ୍ରଜିତ ହୋଇ କୋପଭର। ଲକ୍ଷ୍ମଣଙ୍କ ପରେ ବିନ୍ଧିଲା ତୀକ୍ଷ୍ଣ ଶର। ଦେଖି ସୌମିତ୍ରୀ ବାଟୁ କାଟିଣ ପକାନ୍ତି। ଇନ୍ଦ୍ରଜିତ ପରେ ଶର ନେଇ ବରସନ୍ତି। ଏ ସମୟେ ତ୍ରିପତି ନାମରେ ଏକ ଶର ଆକନେ ଧନୁ ଓଟାରି ଇନ୍ଦ୍ରଜିତ ବୀର ଛାଡ଼ିଦେଲେ ଲକ୍ଷ୍ମଣକୁ ଶେଷର ଯାଇଣ। ଲକ୍ଷ୍ମଣଙ୍କ କପାଳରେ ବାଜିଲା ତକ୍ଷଣ। ଶରାଘାତେ ଲକ୍ଷ୍ମଣ ଯେ ହୋଇ ଅଶକତ। ଝର ଝର କପାଳରୁ ବହିଲା ରକତ। ସହି ନ ପାଇ ଶେଷର ଆଘାତ ଲକ୍ଷ୍ମଣ ବସିଣ ପଡ଼ିଲେ ଗଳେ ସଭାଗର ଦୀନ ଦୈନ ରାମ ହେ ରାମ ରାମ ହେ ନବ ଦୁର୍ଗା ଦଳ ମନ ଶ୍ୟାମ ହେ।
ଉଠ ଉଠ, ବେଗେ ଧନୁ ଧର ହେ ଲକ୍ଷ୍ମଣ। ସାମାନ୍ୟ ଶରରେ ହୋଇ ଯାଅ ଅଚେତନ। ଜଗତ ଜୟୀ ବୀର ରାମଚନ୍ଦ୍ରଙ୍କ ଅନୁଜ ହୋଇ ଅଶକୃତ ହୁଅ ନାହିଁ ମୁଖେ ଲାଜ। କରିଦିଲ ପରା ତାଙ୍କ ପାଶରେ ଶପଥ, ବିନାଶିବ ନିଶ୍ଚୟ ଆଜି ବୀର ଇନ୍ଦ୍ରଜିତ। ଏ ନିର୍ଲଜ ବଦନ ଦେଖାଇବ କିପରି ଅସହ୍ୟ ଇନ୍ଦ୍ରଜିତ ଠାରୁ ଯୁଝାରି। ଲକ୍ଷ୍ମଣ, ଶୀଘ୍ର ଧର, ଶୀଘ୍ର ଧର।
କି ଭୀଷଣ ବିଶ୍ୱାସଘାତକତା! ହେ ବିଭୀଷଣ, ତୋ ନିମିତ୍ତ ଆଜି ମୋର ସର୍ବନାଶ ହେବାକୁ ଯାଉଛି।
କଦାପି
ଏହାର ପ୍ରତିଫଳ ତୋତେ ଦିନେ ନା ଦିନେ ଭୋଗ କରିବାକୁ ହେବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବୀର ହୋଇ କୋପବର। ପୁଣି ସୌମିତ୍ରୀ ବେଗେ ହୋଇ ଖରତର।
ଇନ୍ଦ୍ରଜିତ ଅଙ୍ଗେ ନେଇ କରନ୍ତି ପ୍ରହାର। ସମ୍ମୁଖେ ଲକ୍ଷ୍ମଣ ସଙ୍ଗେ ଗୁରୁତର ରଣ। କରଇ ଯେ ବୀର ସିଂହ ଘନ ଘନ ବାଣ। ଯେତେ ଶର ବରଷିଲେ ବୀର ସୌମିତ୍ରୀ। ସବୁ ଶର ଇନ୍ଦ୍ରଜିତ ନାଶିଣ ଦେଉଛି। ଏ ସମୟେ ଶୂନ୍ୟ ଶଚୀପତି ଡାକ ଦେଲେ। ହେ ଲକ୍ଷ୍ମଣ, ବ୍ରହ୍ମଶର ଶୀଘ୍ର ବେଶେ ବଲେ। ଏ ସମୟେ ସୌମିତ୍ରୀ କାଢ଼ି ବ୍ରହ୍ମଶର, ବିଶ୍ୱାମିତ୍ର ମନ୍ତ୍ରେ ମନ୍ତ୍ର ଋଣ ତିନି ଥର ଛାଡ଼ିଦେଲେ ଶରଧନୁ ଆକର୍ଣ୍ଣେ ଓଟାରି। ଗଲା ବେଗେ ବ୍ରହ୍ମଶର ଘୋର ନାଦ କରି। ଏହା ଦେଖି ଇନ୍ଦ୍ରଜିତ ଯେତେ ପ୍ରତିଶର କରି ଘନ ଘନ ପୁଣି ପିନ୍ଧିଲା କସର। କିଛି ନ ମାନିନ ବ୍ରହ୍ମଶର ତୀବ୍ରେ ଗଲା, ଯାଇ ଇନ୍ଦ୍ରଜିତ ବକ୍ଷ ଦଶରେ ପଡ଼ିଲା। ରାମ ରାମ କହି ବୀର ପଡ଼ିଲା ଲେଉଟି। ଆକାଶରେ ଠାରୁ ମୁଣ୍ଡ ଗଲା କଟି। ଜୟ ରାମ ହେ ରାମ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ଧନ୍ୟ ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ବୀରତ୍ୱ। ଶୀଘ୍ର ପବନାସ୍ତ୍ର ମାରି ଏହାର ମୁଣ୍ଡକୁ କାଟିଦେ। ସେ ଯାଇ ରାବଣ ନିକଟରେ ପଡ଼ୁ। ପାପିଷ୍ଠ ବୁଝୁ ସାମାନ୍ୟ ସୁକୁମାର ଶିଶୁର ପରାକ୍ରମ କେତେ।
ଜୟ ଆଜ୍ଞା। ଇନ୍ଦ୍ରଜିତ ଯେଉଁ ଅକାଟ୍ୟ ବର ପାଇଥିଲା, କିଏ ବିଶ୍ୱାସ କରିଥିଲା ଇନ୍ଦ୍ରଜିତକୁ ମାରିବ? ଲକ୍ଷ୍ମଣ ଆଜି ଆହାର, ନିଦ୍ରା, ମୈଥୁନ ପରିତ୍ୟାଗ କରି ଯେଉଁ ଅତୁଳନୀୟ ରଖିଗଲେ, ତାହା ଜଗତରେ ଦୁର୍ଲଭ।
ମିତ୍ର, ଏସବୁ ତୁମ ଉପକାର। ଆଜି ଇନ୍ଦ୍ରଜିତ ବଦ୍ଧରେ ଲକ୍ଷ୍ମଣକୁ ସାହାଯ୍ୟ କରି ମୋର ଯେଉଁ ଉପକାର କଲ, ମୁଁ ତାହା ଜନ୍ମ ଜନ୍ମାନ୍ତରେ ପରିଶୋଧ କରିପାରିବି ନାହିଁ।
ପ୍ରଭୁ, ଇନ୍ଦ୍ରଜିତ ଯେଉଁ ଅକାଟ୍ୟ ବର ପାଇଥିଲା, କିଏ ବିଶ୍ୱାସ କରିଥିଲା ଇନ୍ଦ୍ରଜିତକୁ ମାରିବ? ଆଜି ଲକ୍ଷ୍ମଣ ଆହାର, ନିଦ୍ରା, ମୈଥୁନ ପରିତ୍ୟାଗ କରି ଯେଉଁ ଅତୁଳନୀୟ ରଖିଯାଇଛନ୍ତି, ତା ଅମର କୀର୍ତ୍ତି ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ବିଶ୍ୱ ଗାଉଥିବ।
ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି। ତୁ ଆଜି ଜ୍ୟେଷ୍ଠ ଭାଇ ନିମିତ୍ତ ଜୀବନର ସମସ୍ତ ସୁଖ ପରିତ୍ୟାଗ କରି ଯେଉଁ ଅସମ୍ଭବ ଅମାନସିକ ଆଦର୍ଶ ରଖିଗଲୁ, ତାହା ଅତୁଳନୀୟ ବାବୁ, ତାହା ଅତୁଳନୀୟ। ବାବୁ ଲକ୍ଷ୍ମଣ ରେ, କି ଗୁଣ ଗାଇବି ତୋର? ବାବୁ ଲକ୍ଷ୍ମଣ ରେ, କି ଗୁଣ ଗାଇବି ତୋର? ଏ ସାରା ସଂସାରେ ଯଶ ରଖିଗଲୁ ହୋଇ ସାନ ସହୋଦର। ବାବୁ ଲକ୍ଷ୍ମଣ ରେ, କି ଗୁଣ ଗାଇବି ତୋର? ଜ୍ୟେଷ୍ଠ ହୋଇ ମୁହିଁ ଜିଣି ପାରି ନାହିଁ ଯେଉଁ ଇନ୍ଦ୍ରଜିତ ପାରି ନାହିଁ ଯେଉଁ ଇନ୍ଦ୍ରଜିତ ବୀର। ସୈନ୍ୟଙ୍କ ସାହାଯ୍ୟ ବିଭୀଷଣ ଧୈର୍ଯ୍ୟ ହନୁର ବିକ୍ରମ ଘୋର। ବାବୁ ଲକ୍ଷ୍ମଣରେ, କି ଗୁଣ ଗାଇବି ତୋର? ଧନ୍ୟ ମା ସୁମିତ୍ରା ନାହିଁ ତୋ ହନ୍ତା, ଧନ୍ୟ ତପସ୍ୟା ତୁମ୍ଭର। ଧନ୍ୟ ମା ସୁମିତ୍ରା ନାହିଁ ତୋ ହନ୍ତା, ଧନ୍ୟ ତପସ୍ୟା ତୁମ୍ଭର। ଇନ୍ଦ୍ରଜିତ କରୁ ଜୀବନ ରଖିଲୁ, ଧନ୍ୟ କରୁଣା ତୋହର। ବାବୁ ଲକ୍ଷ୍ମଣରେ, କି ଗୁଣ ଗାଇବି ତୋର? ଦେଉଅଛି ବର ଦ୍ୱାପର ଯୁଗର ବଡ଼ ଭାଇ ହୋଇ ମୋର। ଦେଉଅଛି ବର ଦ୍ୱାପର ଯୁଗର ବଡ଼ ଭାଇ ହୋଇ ମୋର। ଜନମିବୁ ତୁହି ପ୍ରଭାକର କହି ସୁଝିବି ତୋ ଉପକାର। ବାବୁ ଲକ୍ଷ୍ମଣରେ, କି ଗୁଣ ଗାଇବି ତୋର? ବାବୁ ଲକ୍ଷ୍ମଣରେ, କି ଗୁଣ ଗାଇବି ତୋର? ଲକ୍ଷ୍ମଣରେ।
ଭାତୃଦେବ।
ଏହାର ପ୍ରତିକାର ସ୍ୱରୂପ ମୁଁ ତୋତେ ଏହି ବର ଦେଉଛି। ଆଜିଠାରୁ ଜନ୍ମ ଜନ୍ମାନ୍ତରେ ତୁ ମୋର ଜ୍ୟେଷ୍ଠ ଭ୍ରାତୃ ରୂପେ ଜନ୍ମଗ୍ରହଣ କରି ମୋ ଠାରୁ ଏହି ଉଦାରତା ଓ ଭକ୍ତି ଗ୍ରହଣ କରିବୁ। ଏହା ହିଁ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଭାତୃଦେବ, କ'ଣ କହୁଛନ୍ତି? କିଏ ଆପଣଙ୍କର ବଡ଼ ଭାଇ ରୂପେ ଜନ୍ମଗ୍ରହଣ କରିବ? ଏ ନିତ୍ୟ ସେବକ ଲକ୍ଷ୍ମଣ? ତାହା କଦାପି ନୁହେଁ ଭାଇ, ତାହା କଦାପି ନୁହେଁ। ଏ ବର ଆପଣ ପ୍ରତ୍ୟାହାର କରନ୍ତୁ।
ଲକ୍ଷ୍ମଣରେ, ତୁ ଜାଣୁ, ତୋର ଏ ବଡ଼ ଭାଇର ବାକ୍ୟ କଦାପି ବିଚଳିତ ହେବ ନାହିଁ। ଏହା ମୋର ଅକାଟ୍ୟ ବରର ସତ୍ୟତା।
ଭାତୃଦେବ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ମନ୍ତ୍ରୀ ଜାମ୍ବବ, ମନ୍ତ୍ରୀ ସୁଷେଣ, ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଛି, ଶୀଘ୍ର ଏ ଲକ୍ଷ୍ମଣର କ୍ଷତସ୍ଥାନ ଉପଶମ କଲେ ମୁଁ ପରମ ଶାନ୍ତି ଲାଭ କରିବି। ସୁଷେଣ, ଏହା ନ ଦେଖିବା ପର୍ଯ୍ୟନ୍ତ ମୋତେ ଶାନ୍ତି ଆସିବ ନାହିଁ। ତେବେ ବୀରମାନେ ଆସ, ଯୁଦ୍ଧ କରି କ୍ଳାନ୍ତି ଆସିବନି, ଶିବିରକୁ ଯାଇ ବିଶ୍ରାମ କରିବା।